ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଯେଉଁଭଳି ଭାବରେ ମାଳିକାରେ ଲେଖା ହେଇଛି ବିଶ୍ୱର ଖବର, ଆମେ ଯାହା ଦେଖୁଛେ ଗୋଟିଏ ପରେ ଗୋଟିଏ ତ ଆଗକୁ ଭବିଷ୍ୟତ ସତ୍ୟ ହେଉଛି। ମାଳିକାରେ ଯାହା ଲେଖା ହେଇଥିଲା ଭବିଷ୍ୟତ ମାଳିକାର କଥା, ଆଉ ଯାହା ଏବେ ଆପଣମାନଙ୍କ ଆଗରେ କହିବୁ, ଯାହା ଭୟଙ୍କର ସ୍ଥିତି ଦେଖାଯାଉଛି ସାରା ବିଶ୍ୱରେ ଭୟଙ୍କର ସ୍ଥିତି ଉପୁଜିବ। ଯେମିତି ମହାପୁରୁଷ ଲେଖିଥିଲେ, ସତ୍ୟ ହୋଇଛି ମାଳିକା ଯେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ଦେଖନ୍ତୁ, ଭୟଙ୍କର ଯୁଦ୍ଧ କଥା ଲେଖା ହେଇଥିଲା, କିଭଳି ଭାବରେ ସତ୍ୟ ହେଲା ମାଳିକା। ଦେଶ ଦେଶ ମଧ୍ୟରେ ଏବେ ଚାଲିଛି ଭୟଙ୍କର ଯୁଦ୍ଧ, ଯାହା ଆମେ ଟିଭି ଇଣ୍ଟରନେଟ୍ ମାଧ୍ୟମରେ ଦେଖୁଛୁ। ଛୋଟ ଛୋଟ ଛୁଆଙ୍କ ଉପରେ ବମ୍ ପଡ଼ୁଛି, ନିରୀହ ଜୀବ ଗୁଡ଼ିକ ଯେଉଁଭଳି ଭାବରେ ତ୍ରାହି ତ୍ରାହି ଡାକ ଦେଉଛନ୍ତି, ଆଉ ଯେଉଁଭଳି ଭାବରେ ଦେଶ ଦେଶ ମଧ୍ୟରେ କେହି କାହାକୁ ଛାଡ଼ିଲା ବାଲା ନୁହନ୍ତି, ସେଇଭଳି ସ୍ଥିତିକୁ ଆମେମାନେ ତୃତୀୟ ବିଶ୍ୱଯୁଦ୍ଧ ସହିତ ମଧ୍ୟ ତୁଳନା କରିସାରିଲେଣି। କାହିଁକି ନା ଓଡ଼ିଆ ମହାଭାରତ ପୂର୍ଣ୍ଣ ହେବ, ସବୁ ଦେଶର ଭୟଙ୍କର ସ୍ଥିତି ହେବ, ଅରାଜକତା ଦେଖାଯିବା ସହିତ ଦେଶ ଗୁଡ଼ିଏ ମରୁଡ଼ି ପଡ଼ିବ, ଅଭାବ ଦେଖାଯିବ। ମାଳିକାରେ ଲେଖା ହେଇଥିଲା, ଆଜି ସତ୍ୟ ହୋଇଛି। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ କଳିଯୁଗ ଭିତରେ ଆଉ କ'ଣ ହେବ? କହିଲେ କାନ୍ଦିବ ଧରଣୀ ରାଣୀ ଯେ ବହିବ ଯେ ରୁଧିର, ସେହିବେଳେ ଉଲ୍କାପାତ ଯେ ଆକାଶରୁ ପଡ଼ିବ। ଭକ୍ତବନ୍ଧୁ, ରୁଧିର ଚାରିଆଡ଼େ କହିଲେ ରକ୍ତ ବଢ଼ିବ, ପଡ଼ିବ, ଆଉ ରକ୍ତ ବର୍ଷା ହେବ। କାହିଁକି ନା ଚାରିଆଡ଼େ ଯେତେବେଳେ ଯୁଦ୍ଧ ହେବ, ଆକାଶ ମଧ୍ୟରେ ଯୁଦ୍ଧ ହେବ, ଚାରିଆଡ଼େ ରକ୍ତ ବର୍ଷା ହେବ। ମହାପୁରୁଷ ଆଗରୁ ସଂକେତ ଦେଇଛନ୍ତି, ଧରଣୀ ମାତା କାନ୍ଦିବ। ପୁନଶ୍ଚ ମହାପୁରୁଷ କହିଲେ ବାଛି ନେବ ଧାନ ବାବୁରେ ରଖିଯିବ ଗାଡ଼ି, ଧୋଇ ମରୁଡ଼ି ଯେ ପୁଣି ଯେ ବତାସ ଯେ ଝଡ଼ି। କହିଲେ ବତାସ ଝଡ଼ି ହେବା ସହିତ ଧୋଇ ନେବ ଧାନ, ଅଗାଡ଼ିକୁ ରଖିଦେବ। ଅର୍ଥାତ୍ ସବୁ ଜ୍ଞାନୀ ଗୁଣୀ ମରିଯିବେ, ଆଉ ଅଜ୍ଞାନୀ ଗୁଡ଼ିକ ରହିଯିବ। ଭଲ ଲୋକ ଗୁଡ଼ିକ ସଂସାରରୁ ବେଳାବେଳି ଚାଲିଯାଆନ୍ତି, ଏ ମାୟା ଜଞ୍ଜାଳ ଭିତରେ ତାଙ୍କର ପଡ଼ିବା ନାହିଁ। ଭଲ ଲୋକ ଥିଲା, ସମସ୍ତ ପାଟି ଯାହା ହଉ ଗୋଟେ ଭଲ ଲୋକ ଥିଲା, କିନ୍ତୁ ସେ ବେଳ ଆଗରୁ ଝଡ଼ିଯିବ, ତାଙ୍କ ପାଇଁ ସମସ୍ତେ ଝୁରିବେ। ମଣିଷର ଆୟୁଷ ହେଉଛି ଆଜ୍ଞା ଚାରି ପ୍ରକାର। ଆପଣ କହିବେ ଆୟୁଷ ତ ଗୋଟିଏ ପ୍ରକାର, ପୁରିଲେ ମରନ୍ତି, ପୁଣି ଚାରି ପ୍ରକାର କ'ଣ? ମନେ ରଖିଥାନ୍ତୁ, ଆୟୁଷ ହେଉଛି ଗୋଟିଏ ଅଳ୍ପାୟୁ, ଗୋଟିଏ ଆୟୁଷ ହେଉଛି ପୂର୍ଣ୍ଣାୟୁ, ତାପରେ ଦୀର୍ଘାୟୁ, ତାପରେ ପରମାୟୁ। ଅଳ୍ପାୟୁ କହିଲେ ଆପଣ ଜାଣିବେ ଯିଏ 60 ବର୍ଷ ପୂର୍ବରୁ ମରିଗଲା ସେ ଅଳ୍ପାୟୁ ଭୋଗ କଲା। ଆଉ ପୂର୍ଣ୍ଣାୟୁ କ'ଣ ନା ଯିଏ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛି ସେ ପୂର୍ଣ୍ଣାୟୁ ଭୋଗ କରିଛି। 80 ବର୍ଷ ପରେ ଯିଏ ବଞ୍ଚିଛି ଜାଣନ୍ତୁ ସେ ଦୀର୍ଘାୟୁ ହେଲା। ଆଉ ପରମାୟୁ, ଆପଣ ଜଣ ଜଣକୁ ମୁଣ୍ଡିଆ ମାରିଲେ ସେ କ'ଣ କହନ୍ତି? ବୟସ୍କ ଲୋକମାନେ କହନ୍ତି କୋଟି ପରମାୟୁ ହଉ, ବୁଢ଼ାଟିଏ ହେଇତା, ଆଶୀର୍ବାଦ ଦିଅନ୍ତି। ଆମେ କ'ଣ କୋଟିଏ ବର୍ଷ ବଞ୍ଚିବା? ଅର୍ଥାତ୍ ପରମାୟୁ ଅର୍ଥ କ'ଣ? ଜନ୍ମ ହୋଇଲେ ପ୍ରାଣୀ ଅବଶ୍ୟ ମରେ, ତାହାର ଜନ୍ମ ଧନ୍ୟ ଯାହା ପାଇଁ ଗୋଡ଼ି ମାଟି ଝୁରେ। କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଯାହାଙ୍କ ହୃଦୟରେ ଆମେ ଅନ୍ୟମାନଙ୍କ ହୃଦୟରେ ସ୍ଥାନ ନେଇପାରିବା, ଏହା ହେଉଛି ଆମର ପରମାୟୁ ବୃଦ୍ଧି। ଅନ୍ୟ ହୃଦୟରେ ଯଦି ଆମେ ଜିତି ପାରିଲେ, ସ୍ଥାନ ନେଇପାରିଲେ, ଏହା ଆମର ପରମାୟୁ ବୃଦ୍ଧି ସାଙ୍ଗେ ସମାନ। ଚାଲିଗଲେଣି ଭଜନ ସମ୍ରାଟ ଭିକାରୀ ବଳ, ହେଲେ ହୃଦୟରେ ଏବେ ବି ବଞ୍ଚି ରହିଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ, ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ତାଙ୍କର ଯାହା କାବ୍ୟ କବିତା ଆମ ହୃଦୟରେ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। ପଞ୍ଚସଖାଙ୍କର ସାହିତ୍ୟ ବଞ୍ଚିଛି, ବଞ୍ଚିଥିବ। ଅର୍ଥାତ୍ ମଣିଷ ଜନ୍ମ ହୁଏ ମରେ, କିନ୍ତୁ ତାହାରି ଜନ୍ମ ଧନ୍ୟ ଯାହା ପାଇଁ ଗୋଡ଼ି ମାଟି ଝୁରେ, ତାର ପରମାୟୁ ବୃଦ୍ଧି ହେଇଛି। ଅର୍ଥାତ୍ କିନ୍ତୁ କଳିଯୁଗରେ ସବୁ ଅଳ୍ପାୟୁ ହେବେ, ଅଜ୍ଞାନ ରାସ୍ତାରେ ଯିବେ, ଅଧା ବୟସରୁ ମରିବେ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଭାଗବତ ଟୁଙ୍ଗି ମନ୍ଦିର ଆଉ ରହିବ ନାହିଁ, ଯୁବତୀ ରସିବେ ନେଇ ଯେ ପୁଣି ସେଠାରେ ଯାଇ। କହିଲେ ଭାଗବତ ଟୁଙ୍ଗି ରହିବନି, ମନ୍ଦିରରେ ଯୁବତୀମାନଙ୍କ ସହିତ ପୁରୁଷମାନେ ଯାଇକି ଲୀଳା କରିବେ। ଏବେ ତ ପ୍ରାକୃତିକ ପରିବେଶକୁ ନଷ୍ଟ କରି ଆମେ କୃତ୍ରିମ ପାର୍କ ଏମିତି ସବୁ ମନ୍ଦିରମାନଙ୍କରେ କରିଦେଲୁ, ଯେଉଁଠି କେବଳ ସେ କ'ଣ ହେଉଛି ନା ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛି। ପାର୍କରେ କେବଳ ଯୁବତୀ ଆଉ ଯୁବକଙ୍କ ମିଳନର ସ୍ଥଳୀ ପାଲଟିଛି, ଯାହା ସମସ୍ତ ଭକ୍ତମାନ ପାଟିରୁ କେବଳ ଛି ଛି ବାହାରେ, କ'ଣ ହେଇଗଲା ସମୟ। ମହାପୁରୁଷ ଲେଖିଥିଲେ ତାକୁ, ସେଇଭଳି ଘଟଣା ଘଟିବ। ପୁନଶ୍ଚ କହିଲେ ଦଣ୍ଡା ଗୋଚର ମାନ ଯେ ପୁଣି ରହିବ ନାହିଁ, ଗୋମାତା ମରିବେ ପୁଣି ଯେ ଅଭିଶାପକୁ ଦେଇ। କହିଲେ ଗୋମାତା ଅଭିଶାପ ଦେବେ, କାହିଁକି ନା ଗୋଚର ଜମି ସବୁ ଜମି ମାଫିଆ ହଡ଼ପ କରିଦେବେ, ଗୋ ଚାଲାଣ କରିବେ। ଆଉ ଭକ୍ତବନ୍ଧୁ, ଆପଣ ଜାଣିକି ଆନନ୍ଦିତ ହେବେ, ଗୋମାତାର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାକୁ ଖୁଆଇଦେଲେ ବିଷ୍ଣୁ ପୂଜା ସରିଯାଏ, ଗୋମାତାର ବେକକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ। ହେଲେ କେହି ଗୋମାତା ରଖିବେ ନାହିଁ କି ଗୋମାତାକୁ କଂସେଇକି ବିକିବେ, ଗୋ ହତ୍ୟାକାରୀକୁ ପ୍ରଶ୍ରୟ ଦେବେ। ତେଣୁ ଆପଣଙ୍କୁ ନିବେଦନ କରିବୁ, କେବେ କଂସେଇକୁ ଗୋମାତାକୁ ବିକନ୍ତୁ ନାହିଁ, କାହିଁକିନା ଗୋମାତାର ଆଖିର ଲୁହ ପଡ଼ିଲେ ସଂସାରରେ କ'ଣ ହୁଏ? ପୃଥିବୀ ଭାରସାମ୍ୟ ହରାଏ। ଏବେ ଦେଶୀ ଘିଅ ଟିକେ ମିଳୁନି, ଆଉ ପଞ୍ଚାମୃତ ହେବା ପାଇଁ ଯେଉଁ ଗୋଜାତ ଦ୍ରବ୍ୟ ଦରକାର, ସୃଷ୍ଟି କେମିତି ରହିବ ଗୋମାତାର ବଂଶ ରହିଲେ? ତେଣୁ ପଡ଼ିଆ ରହିବନି, ଲୋକ ଘରେ କରିବେ, ବିଲ୍ଡରମାନଙ୍କୁ ବିକ୍ରି ହେବ। ଏଇଭଳି ଭାବରେ ଗୋଜାତ ଦ୍ରବ୍ୟ ମିଳିବନି। ତେଣୁ ଗୋମାତା ଅଭିଶାପ ଦେଇକି ଆମକୁ ମରିବେ, ଆଉ ପୁନଶ୍ଚ ଏ ସଂସାର ପ୍ରଳୟ ହେବ। ସେଥିପାଇଁ ଗୋବଂଶ ରକ୍ଷା ହେବାର ଆବଶ୍ୟକତା ଅଛି। ଆପଣଙ୍କୁ ନିବେଦନ କରିବୁ, ଏଇ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ହୁଏତ କାହା ମୁଣ୍ଡରେ ବୁଦ୍ଧି ପଶିବ। କୁକୁର ରଖି ପାଗଳ ହେଉଥିବା ଲୋକ ହୁଏତ ଗୋଟେ ଗାଈ ରଖିପାରିବ। ଏତିକି ଆମର ନିବେଦନ। ଆମର ସମସ୍ତଙ୍କ ଛାଇ ଦରକାର, ହେଲେ ଗଛ କେହି ଲଗେଇବାନି। ସମସ୍ତଙ୍କ ସୁନ୍ଦରୀ ବୋହୂ ଦରକାର, ଝିଅ କେହି ଜନ୍ମ କରିବାକୁ ଇଚ୍ଛା ନାହିଁ। ଆଉ ସମସ୍ତଙ୍କ କ୍ଷୀର ଖାଇବାକୁ ଇଚ୍ଛା, ଗାଈ କେହି ରଖିବେନି। ସମସ୍ତେ ଡିପେଣ୍ଡ କରିବେ ବଜାରର କ୍ଷୀର ଉପରେ, ଆଉ ଆମେ ଗୋମାତାକୁ ଦୂରେଇ ଦେବା। ଭକ୍ତବନ୍ଧୁ, ଏବେ ତ ଗାଁ ଓ ସହର ଭିତରେ ଆକାଶ ପାତାଳ ତଫାତ ହେଲାଣି। ଗାଁରେ ଦେଖିବେ କୁକୁର ଗୁଡ଼ାକ କ'ଣ କରୁଛନ୍ତି ନା, କୁକୁର ଗୁଡ଼ାକ ଗାଁରେ ବୁଲନ୍ତି, ଗାଈ ଗୁଡ଼ାକ ବନ୍ଧା ହୁଅନ୍ତି। ସହରରେ ଦେଖିବେ ଓଲଟା, ଗାଈ ଗୁଡ଼ାକ ବୁଲୁଥିବେ, କୁକୁର ଗୁଡ଼ାକ ବନ୍ଧା ହେଇଥିବେ। ଗାଁରେ ଦେଖିବେ ଯେଉଁମାନେ ଗରିବ ସେମାନେ ଗାଈ ଚରେଇବାକୁ ଯାଆନ୍ତି, ଆଉ ସହରରେ ବେଶୀ ବଡ଼ ଲୋକ ସକାଳୁ ଉଠିଲେ କୁକୁର ଚରାନ୍ତି। ଗାଁରେ ଦେଖିବେ ଆପଣମାନେ, ଯାହାର ବାପା ମା ନାହିଁ ସିଏ ଅନାଥ ଆଶ୍ରମକୁ ଯିବ। ସହରରେ ବେଶୀ ପାଠୁଆ, ଯାହାଙ୍କ ବାପା ମା ଆଜି ବୃଦ୍ଧାଶ୍ରମରେ। ଆଠୁ ଆଉ ଦୁଃଖ କ'ଣ ହେଇପାରେ? ମହାପୁରୁଷ ଲେଖିଥିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ହେଲେ ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋହର। ଯେଉଁମାନେ ବାପା ମାଆଙ୍କୁ ଭିନ୍ନ କରିଦେଉଛନ୍ତି ସେମାନେ ମନେ ରଖିଥାନ୍ତୁ, ତାଙ୍କୁ ଲକ୍ଷ୍ୟ ଅର୍ଜିଲେ ପକ୍ଷେ ଅଣ୍ଟିବନି। ବାପା ମଧ୍ୟ ପିଲାମାନଙ୍କ ପାଇଁ କର୍ତ୍ତବ୍ୟ କରିବାର ଅଛି, ପିଲାମାନଙ୍କର ଯଥେଷ୍ଟ କର୍ତ୍ତବ୍ୟ ଅଛି କ'ଣ ନା ବାପା ମାଆଙ୍କ ପାଇଁ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗ ଭିତରେ ଯେତେବେଳେ ଅତି ଅନ୍ୟାୟ ବଢ଼ିବ, କହିଲେ କଳା ଧଳା ଘୋଡ଼ା ଚଢ଼ିଣ ଆସିବେ ଯେ ଧାଇଁ, ସଂହାର କରିବେ ମେଳଛକୁ ନାଶ କରିବା ପାଇଁ। ଛାର ଏ ଦେହକୁ କିମ୍ପା ତୁ କରିଅଛୁ ଯେ ଆସ, ସଂହାର ବେଳକୁ କରିବେ ପ୍ରଭୁ ଯେ ସର୍ବନାଶ। ଏ ଦେହକୁ ଆଶା କରି ନାନା ପାପ କର୍ମ କରି ଚାଲୁଥିଲେ ସାବଧାନ, କାହିଁକି ନା ଏ ପାପ ଦିନେ ନା ଦିନେ କ'ଣ ହେବ, ବଢ଼ି ବଢ଼ି ନିଆଁକୁ ଅଣ୍ଟିରେ ପୁରେଇଲେ କ'ଣ ନଷ୍ଟ ହେବ। ତେଣୁ ସେଥିପାଇଁ ଆପଣମାନେ ଜୀବ ହତ୍ୟା କରନ୍ତୁ ନାହିଁ, ଧର୍ମ ପଥରେ ଚାଲନ୍ତୁ। ମହାପୁରୁଷ ସବୁବେଳେ ଇଣ୍ଡିକେଟ୍ କରିଛନ୍ତି। ଆଉ କଳିଯୁଗରେ କହିଲେ ତରିଯିବ ଯଦି ଏ କଳିରୁ ଭଜ କଳା କହ୍ନାଇ, ତା ବିନା ଭକତକୁ ଯେ କେହି ରଖିବେ ନାହିଁ। ସେ ମହାପ୍ରଭୁଙ୍କୁ ଭଜନ କରିବା ଏ କଥା ଜାଣି ଚେତୁଆ ଭକ୍ତ କେବଳ ପ୍ରଭୁଙ୍କୁ ଭଜନ କରୁଛନ୍ତି, ଆସୁଥିବା ମହାବିପତ୍ତିକୁ ରକ୍ଷା କରିବେ କେବଳ ଜଗନ୍ନାଥ। ତାଙ୍କୁ ଭଜନ କରିବା, ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମାଳିକାର କିଛି କଥାକୁ ଶୁଣିବା ପାଇଁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା,
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।